ରାଜଧାନୀର ବେକାରୀ ହାଟ ଲାଗିଛି। ଆଉ ଏ ଯେଉଁ ହାଟ ବସିଛି, ଏଇଠି ଆପଣ ଦହିବରା ପାଇବେ, ଏଇଠି ଆପଣ ଆଡ଼ିସା ପିଠା ପାଇବେ, ମିଲେଟ୍ରେ ତିଆରି ସାମଗ୍ରୀ ପାଇବେ, ଆପଣ ଶାଢ଼ୀ ପାଇବେ, ଚୁଡ଼ି ପାଇବେ। ଆଉ ଯେଉଁମାନେ ଏଇ ହାଟ ବସେଇଛନ୍ତି, ଏମାନେ ହେଉଛନ୍ତି ତାଲିମ ପ୍ରାପ୍ତକ ଯେଉଁ ସ୍ୱତନ୍ତ୍ର ଶିକ୍ଷକ। ଏମାନେ ତାଲିମ ନେଇଥାନ୍ତି ଯେଉଁ ସ୍ପେଶିଆଲ ଚାଇଲ୍ଡମାନଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ନିଯୁକ୍ତି ବାହାରୁନି, ତାରି ପ୍ରତିବାଦ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ରାଜଧାନୀର ଧାରଣା ସ୍ଥଳରୁ, କେଉଁଭଳି ଭାବରେ ମିଲେଟ୍ର ସାମଗ୍ରୀ ରହିଛି, ଆଡ଼ିସା ପିଠା ରହିଛି। ଆମେ ସେ ନେଇ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆପଣମାନେ ବେକାରୀ ହାଟ ବସେଇଛନ୍ତି, କ'ଣ ସବୁ ଦାବି ରହିଛି ଆଉ କାହିଁକି ଏମିତି ଏକ ପ୍ରତିବାଦ କରୁଛନ୍ତି?
ମୋ ନାଁ ଶୁଭସ୍ମିତା ମିଶ୍ର। ମୁଁ ଜଣେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଅଛି ଏବଂ ମୁଁ 2 ବର୍ଷର ଡିପ୍ଲୋମା ଏଜୁକେସନରେ ଟ୍ରେନିଂ ନେଇଛି। ତାଲିମ ନେଇକି ସୁଦ୍ଧା ଆଜି ଆମେ ଏଇଥର ନୁହେଁ, ଆମେ ବାରମ୍ବାର ଆସିକି ରାଜରାସ୍ତାରେ ବସୁଛୁ, ସରକାରଙ୍କୁ ଆମର ଦାବି ଜଣାଉଛୁ। ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ବାରମ୍ବାର ବାରମ୍ବାର ନିର୍ଦ୍ଦେଶ ରହିଛି। ରହିବା ସତ୍ତ୍ୱେ ଆମେ ବି ରାଜରାସ୍ତାରେ ଆସିକି ସରକାରଙ୍କୁ ବାରମ୍ବାର ଗୁହାରି ଜଣେଇଛୁ।
ଭାବରେ ପ୍ରତିବାଦ କରୁଛନ୍ତି ଯେ ତାଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଏପଟେ ମଧ୍ୟ ମୁଁ ଚିତ୍ର ଦେଖିବି କେଉଁଭଳି ଭାବରେ ଶାଢ଼ୀ ରହିଛି, ଚୁଡ଼ି ରହିଛି, ସେପଟେ ବାଇଗଣ ରହିଛି, ଦହିବରା ରହିଛି, ତମାମ ସାମଗ୍ରୀ ରହିଛି। ଏମାନେ ସ୍ୱତନ୍ତ୍ର ତାଲିମ ନେଇଛନ୍ତି ପାଠ ପଢ଼ିବା ପାଇଁ। ମ୍ୟାଡ଼ାମ୍, ଶାଢ଼ୀର ଦର କ'ଣ? ଦୋକାନଠୁ ଏଠି ଶସ୍ତାରେ?
ଶସ୍ତାରେ।
ଏମିତି ଏକ ପ୍ରତିବାଦ କ'ଣ ପାଇଁ?
ପ୍ରତିବାଦ ଏଇଥିପାଇଁ, 2021ରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ପେଶାଲ ଏଜୁକେଟର ନିଯୁକ୍ତି ଦିଆଯାଉ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ରାଜ୍ୟ ସରକାର ସେଇଟାକୁ ପାଳନ କରିନାହାନ୍ତି। ଆମେ ଟ୍ରେନିଂ ନେଇଥିଲୁ ଡିଜେବଲ୍ ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼ାଇବା ପାଇଁ, ଦିବ୍ୟାଙ୍ଗ ପିଲାମାନଙ୍କୁ ମୁଖ୍ୟ କ୍ଷେତ୍ରରେ କେମିତି ସାମିଲ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର ସେଇଟା ବୁଝିପାରୁନାହାନ୍ତି, ନା ଆମକୁ ନିଯୁକ୍ତି ଦେଉଛନ୍ତି, ନା ପିଲାମାନଙ୍କ ଦିବ୍ୟାଙ୍ଗ ପିଲାଙ୍କ କଥା କିଛି ଭାବୁଛନ୍ତି।
ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ ଦାବି, ତାଙ୍କର ଯେଉଁ ଦାବି ରହି ଆସିଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଇଏ ମଧ୍ୟ ଜଣେ ତାଲିମ ପ୍ରାପ୍ତ ଶିକ୍ଷକ। ମୁଁ ଆପଣଙ୍କୁ ଯଦି କହିବା, କେଉଁଭଳି ଭାବରେ ତାଙ୍କ ପିଠି ଯେଉଁ ପିଠି ଅଛି, ସେଥିରେ ମଧ୍ୟ ଅନେକ ଜିନିଷ ଲେଖିଛନ୍ତି ସେ, କେଉଁଭଳି ଭାବରେ ଯେ ସେ ଆଜି ବେକାରୀ, ସ୍ୱତନ୍ତ୍ର ଶିକ୍ଷକ ପାଇଁ ତାଲିମ ନେଇଛନ୍ତି ଆଉ ପ୍ରତିବାଦ କରୁଛନ୍ତି। ଯେଉଁ ଆଦିବାସୀ ନୃତ୍ୟ, ଆଦିବାସୀ ଯେଉଁ ଗେଟଅପ୍ ରହିଥାଏ, ସେଇ ଗେଟଅପ୍ରେ ଆସିକି ଗାନ୍ଧୀ ମାର୍ଗରେ ପ୍ରତିବାଦ କରୁଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା।
ଆଜ୍ଞା, ଆମେ 2 ବର୍ଷ ହେଲା ସ୍ପେଶାଲାଇଜ୍ ପାଠ ପଢ଼ୁନୁ ଆଜ୍ଞା। କିନ୍ତୁ ଗତ ବର୍ଷ ମଧ୍ୟ ଆମେ ଷ୍ଟ୍ରାଇକ୍ ରାଲି କରିଥିଲୁ। ସେମାନେ ଡେଲିଗେସନ୍ ଡାକିଥିଲେ, ସେମାନେ ଲିଖିତ ଭାବରେ ଦିଅନ୍ତୁ କହିଲେ, ସେମାନେ ଲିଖିତ ଭାବରେ ନେଇ ଦେଇ ତାପରେ ବାର ବାର କଲା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛେ, ତାର ପଛେ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇ ମାନବା ଆଜ୍ଞା। 10:1 ଏଇ ପ୍ରାଇମେରୀରେ ଆଉ 50:1 ହେଉଛି ଉପର ପ୍ରାଇମେରୀରେ। ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବି ନେଇ ମାନବା। ଯାର ଫଳରେ ଆମେ ବେକାରୀ ହାଟ ବସୁଛୁ, ଠକ ବତା ହାଟ ବସୁଛୁ, ମୁଢ଼ି ମାଂସ ହାଟ ବସୁଛୁ, ତାପରେ ଆମେ ଏଇ ଆଦିବାସୀ ନୃତ୍ୟରେ ପ୍ରଦର୍ଶନ କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର ଯେ କେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି, ଏମାନେ ସବୁ ତାଲିମ ପ୍ରାପ୍ତ ଶିକ୍ଷକ। ଏମାନେ ସ୍ୱତନ୍ତ୍ର ଭାବରେ ପାଠ ପଢ଼ିଛନ୍ତି, କେମିତି ଦିବ୍ୟାଙ୍ଗ ପିଲାକୁ ପାଠ ପଢ଼ାଇବେ, ଯାହା କେମିତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇ ଏମାନେ ସ୍ୱତନ୍ତ୍ର ଭାବରେ ତାଲିମ ନେଇଛନ୍ତି। କିନ୍ତୁ ତାରି ସତ୍ତ୍ୱେ ମଧ୍ୟ ଏମାନଙ୍କୁ ନିଯୁକ୍ତି ମିଳୁନି। ଆଉ ଇଏ ହେଉଛି ତାର ପ୍ରତିବାଦ। ଅନେକ ସଂଖ୍ୟାରେ ଯେଉଁମାନେ ତାଲିମ ପ୍ରାପ୍ତ ଆଶାୟୀ ଶିକ୍ଷକ ରହିଛନ୍ତି, ସେମାନେ ଆସିକି ରାଜଧାନୀର ଧାରଣା ସ୍ଥଳରେ ପ୍ରତିବାଦ କରୁଛନ୍ତି। ଏଇଠି ନାରାବାଜି କରୁଛନ୍ତି ଯେ ତାଙ୍କୁ ରୋଜଗାର ଦିଆଯାଉ। ଏଇ ବେକାରୀ ହାଟରେ ଦହିବରା ମିଳୁଛି, ପିଠା ମିଳୁଛି, ଏଠି କବାଡ଼ି ସାମଗ୍ରୀ ମଧ୍ୟ ଆପଣ ପାଇବେ, ଶାଢ଼ୀ ପାଇବେ, ଚୁଡ଼ି ପାଇବେ, ତା ସହିତ କଣ୍ଟେଇ ମୁଣ୍ଡି ଯେଉଁ ଜିଆଇ ଟ୍ୟାଗ୍ ଲାଗିଥିବା ବାଇଗଣ ତାହା ମଧ୍ୟ ପାଇବେ। ଅର୍ଥାତ୍ ଏଇ ପିଲାମାନେ ତାଲିମ ନେଇଛନ୍ତି, ଏମାନେ ନିଯୁକ୍ତି ପାଇବା କଥା, କିନ୍ତୁ ଏମାନେ ନିଯୁକ୍ତି ପାଇନାହାନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏ ନେଇ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ସଚିବ କାହା ସହିତ ଆଲୋଚନା ହେଇଛି ନା ଏମିତି ଆପଣ ଆସିକି ପ୍ରତିବାଦ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ସୁପ୍ରିମକୋର୍ଟରେ 2016ରୁ କେସ୍ ଲଢ଼ି ଲଢ଼ି 2021 ମସିହାରେ ଜିତିଲୁ। କିନ୍ତୁ 2021 ମସିହାରେ ଅର୍ଡ଼ର ଆସିଲାର 2 ବର୍ଷ ପୁରି ଯାଇଥିବା ସତ୍ତ୍ୱେ ଓଡ଼ିଶା ସରକାରଙ୍କ ତରଫରୁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର କୌଣସି ପ୍ରକାର ଚିହ୍ନବର୍ଣ୍ଣ ନାହିଁ। ଏ ନେଇ ଆମେ ବାରମ୍ବାର ବାରମ୍ବାର ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗୋଟେ ଅଧିକାରୀଙ୍କଠୁ ଆରମ୍ଭ କରିକି ମିନିଷ୍ଟର, ସିଏମ୍ଙ୍କ ଗ୍ରିଭାନ୍ସରେ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଦାବିପତ୍ର ଆଜି ଯାଏଁ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର କୌଣସି ଚିହ୍ନବର୍ଣ୍ଣ ନାହିଁ। ଏ ହେଉଛି ବେକାରୀ ହାଟ। ଆଜି ଏ ରାଜରାସ୍ତାରେ ବେକାରୀ ହାଟ ପଡ଼ିଛି।
ଏହାର ଯଦି ସମାଧାନ କରାନଗଲା, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆଉ ଇଏ ହେଉଛି ଚିତ୍ର, କେଉଁଭଳି ଭାବରେ ବେକାରୀ ହାଟ ପଡ଼ିଛି ରାଜଧାନୀର ଧାରଣା ସ୍ଥଳରେ। ଏଇଠି ଯେଉଁ ତାଲିମ ପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକ ଯେଉଁମାନେ ତାଲିମ ନେଇଛନ୍ତି, ସେମାନେ ଧାରଣା ଦେଉଛନ୍ତି, ସୁପ୍ରିମକୋର୍ଟରେ କେସ୍ ଜିତିଲା ପରେ ମଧ୍ୟ କାହିଁକି 2 ବର୍ଷ ହେଲା ଆମକୁ ନିଯୁକ୍ତି ଦିଆଯାଉନି? ଇଏ ହେଉଛି ତାଙ୍କର ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।